ଆଜ୍ଞା ମାନେ ଜୁହାର, ମୁଇଁ ଆପଣମାନଙ୍କର କୋଶଲଜୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ କେଁ ହେଲା ଯେ ରାକ୍ଷୀ ହେଲା, ସେଥିର କାରଣ କାଣା ଏ, ସେ ସବୁ କଥା ମା ଗୁଟେ କଥାନି ଟେ କହିବେ ଆଉ ଆପଣମାନେ ଶୁଣୁନ୍ ସେ କେଁ ବୋଲିକରି କଥାନି କହୁଛନ୍ ଯେ।
କେନ୍ତା ଲାଗ୍ସି ବସି କଲ୍ କଲ୍ କଲ୍। ତୁଇ କାଟବୁ କେନ୍ କେନ୍ଟା ଯଦି ଭୁଲଥିବା। ମୋର୍ ଭାଇ ଓ ଭଉଣୀମାନେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ମୁଇଁ ମୀରାର ଶାଶୁ କହୁଛେଁ। ଗୋଟେ ରକ୍ଷାବନ୍ଧନ ବିଷୟରେ ଗୋଟେ କାହାଣୀ କହିବାକେ ଯାଉଛେଁ। ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି ଦେଖନ୍ ବା ପଢ଼ନ୍। ଭଗବାନ ଯେତେବେଲେ ବଲି ରାଜାକେ ତିନି ପାଦ ଭୂମି ଦାନ ମାଗିଥିଲେ, ସେତ୍କି ବେଲେ ବଲି ରାଜା କହିଲେ, ଆର୍ ଭଗବାନ ମତେ ତ ପାତାଳରେ ଚାପିଦେବେ, ମୁଇଁ ସେନେ ତ କେହି ନିନା, ବାସୁକି ନାଗ ଛଡ଼ା ଆଉ କେହି ନିନା, ମୁଇଁ କେନ୍ତା କରି ସେ ପାଖେ ଭଗବାନକେ ଦର୍ଶନ କରବି? ଆରୁ ମତେ ତମେ ସବୁଦିନ ମତେ ଦର୍ଶନ ଦେବ, ମୋର୍ ଦ୍ୱାରେ ଆସିକିନା ରହିବେ ଆରୁ ମତେ ସବୁଦିନ ଦର୍ଶନ ଦେବେ ବୋଲିକରି କହିଲାକେ ବଲି ରାଜା ଭଗବାନ କହିଲେ, ହଉ ଠିକ୍ ଅଛି, ମୁଇଁ ଆପଣକେ ସବୁଦିନ ଦର୍ଶନ ଦେବି ବୋଲିକିରି କହିଲେ। ଭଗବାନ ତ ବଚନ ବୋଧେ ସେ ଯାଇକରି ବଳି ରାଜା ଘରେ ରହିଲେ। ବଳି ରାଜା ଗୋଟେ ରତ୍ନ ସିଂହାସନ ତିଆରି କରି କରି ବାଟେନେ ଭଗବାନକେ ରଖିକରି ଧୂପ, ଦୀପ, ଗନ୍ଧ, ପୁଷ୍ପ, ଫୁଲ, ଚନ୍ଦନ ଦେଇକରି ସବୁଦିନ ସକାଳେ ପୂଜା କରନ୍। ତାପରେ କେତେ ଦିନ ଗଲା ଏମିତି, ଭଗବାନ ତ ସେନେ ରହିଗଲେ, ପାତାଲେ ରହିଗଲେ, ବଲି ରାଜା ଘରେ ରହିଗଲେ। ଇ ବାଟ ଲକ୍ଷ୍ମୀ ଖୋଜି ବୁଲିଲେ, ତିନି ବ୍ରହ୍ମାଣ୍ଡ ଯାକ ଖୋଜିଲେ। ଖୋଜିଲା ପରେ ବି ସେ ନେଇ ପାଇଲେ। ନେଇ ପାଇଲା କି ନାରଦ ପାଖକେ ଗଲେ। ନାରଦକେ କହିଲେ, ଆର୍ ନାରଦ, ଭଗବାନ କାହିଁ ଗଲେ? ମୁଇଁ ତ ଖୋଜି ଖୋଜି ହାରିଗଲି ନା, ତିନି ବ୍ରହ୍ମାଣ୍ଡ ଖୋଜିଲି ନା, ନେଇ ପାଇବାର୍, ଆର୍ କାହିଁ ଗଲେ ବେଲେ କି ନାରଦ କହିଲେ କି ନାରାୟଣ ନାରାୟଣ, ଆପଣ କାହିଁ ପାଇବେ ମା, ବଲି ତ ଦ୍ୱାରପାଲ କରି ରଖିଛେ ଭଗବାନକେ, ଆରୁ ସେ ତ ଭକ୍ତର ଭଗବାନ, ତାର୍ ପାଖେ ବାନ୍ଧି ହେଇଯାଇଛନ୍, ଆର୍ ଆପଣ କାହିଁ ପାଇବେ? ହଉ ଠିକ୍ ଅଛେ, ମୁଇଁ ଯାଉଛେଁ ବେଲେ। ଆର୍ ଲକ୍ଷ୍ମୀ ଆସିଲେ, ପାତାଲକେ ଗଲେ। ଦେଖିଲେ ଯେ ଭଗବାନ ବାଟିନେ ଦ୍ୱାରପାଲ ହେଇକରି ଅଛନ୍, ରତ୍ନ ସିଂହାସନରେ ବସିଛନ୍, ଆରାମସେ ଭୋଗ।